ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀଲ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆଜି ଆପଣମାନେ ମୋ ସହିତ ଗୋଟା କଲରାର ମସଲା ଦିଆ ଗୋଟା କଲରା ରେସିପି ଶିଖନ୍ତୁ। ଏଇଠି ପାଟିକି ପିତା କମ୍ ଲାଗିଥାଏ। ତାକୁ ଆମେ ତେଲରେ ଟିକେ ଭଲସେ ଭାଜିଦେବା, ତ ଯାହାଫଳରେ କି ଯେଉଁମାନେ କଲରା ନ ଖାଆନ୍ତି, ସେମାନେ ମଧ୍ୟ କଲରା ଖାଇବାକୁ ଭଲ ପାଇବେ। ତ ସେଥିପାଇଁ ଦରକାର ଆମର କିଛି ଗୋଟା କଲରା। ଆପଣଙ୍କ ପରିବାରର ସଦସ୍ୟ ଅନୁଯାୟୀ ଆପଣ କଲରା ନେଇପାରିବେ। ତ ସେଥିପାଇଁ ଆମର ଦରକାର ଜିରା, ସୋରିଷ, କିଛି ରସୁଣ ପାଖୁଡ଼ା ଏବଂ ଦୁଇଟି ଲଙ୍କା ମୁଁ ନେଇଛି। 8ରୁ 10ଟି କଲରା ନେଇଛି, ସେଥିପାଇଁ ଏତିକି ମସଲା। ତ ଏଥିପାଇଁ ଗୋଟା କଲରାରୁ ଆମେ ପ୍ରଥମେ ତା ଉପରୁ ସେଟା ଚାଞ୍ଚି ଦେବା ଏବଂ ତାକୁ ପାଣିରେ ଭଲସେ ଧୋଇଦେବା। ଦେଖନ୍ତୁ, ଏଭଳି ଭାବରେ ତାକୁ ଚାଞ୍ଚି ଦେଇଛି ମୁଁ। ତ ଏବେ କ'ଣ କରିବା ନା, କିଛି ପାଣି ନେବା, ସେଥିରେ ଗୋଟା କଲରା ନେବା, ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ଘୋଡ଼େଇକି ଆମେ ସିଝେଇ ଦେବା। ତ କିଛି ଗୋଟା ଯେହେତୁ ଭାଜିବା, ସିଝିବା ଦରକାର, ତ ଆମେ ତାକୁ ଘୋଡ଼େଇ ଦେବା। 10 ମିନିଟ୍ ପରେ ଦେଖିବା। ତ ଦେଖିବା, 10 ମିନିଟ୍ ପରେ ଆମର କଲରା ପ୍ରାୟତଃ ସିଝି ଆସିଲାଣି। ଆଉ ଟିକେ ସିଝିବ, ପାଣି ଆଉ ଟିକେ ମରିବ ଏବଂ ଆଉ ଟିକେ ସିଝିବ। ତ ଆଉ ଟିକେ ଘୋଡ଼େଇ ଦେବା, ଆଉ 10 ମିନିଟ୍ ଘୋଡ଼େଇ ଦେବା। ପ୍ରାୟତଃ 15-20 ମିନିଟ୍ ଭିତରେ ଆମର ସ୍ଲୋ ଫ୍ଲେମ୍ ଦେଲେ ସିଝିଯିବ। ତ ଦେଖନ୍ତୁ, କଲରା ଆମର ସିଝି ଆସିଲାଣି। ଏବେ ତାକୁ ସବୁ ଆମେ କାଢ଼ିଦେବା, ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ କଲରାର ଭିତରେ ମସଲା ପୂରେଇବା, ତ ସେଥିପାଇଁ ଆମେ ଟିକେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଏହିଭଳି ଭାବରେ ମଝିରୁ ତାକୁ କାଟିଦେବେ ସାଇଜ୍ କରି, ଯାହାଫଳରେ କି ଆମେ ସେଇ ମଝିରେ ଆମେ ଯେଉଁ ମସଲା ଆମେ ବାଟିକି ରଖିଥିଲେ ତାକୁ ଦେବା। ତ ସେଥିପାଇଁ ସେଇ ମଝିରୁ ମୁଁ କ'ଣ କରିବି ନା, ମଞ୍ଜି ଗୁଡ଼ାକ କାଢ଼ିଦେବି। ମଞ୍ଜି ଆପଣଙ୍କ ଇଚ୍ଛା, ଆପଣ ମଞ୍ଜି ରଖିପାରିବେ, କାଢ଼ିପାରିବେ। ମୁଁ କାଢ଼ିଦେଲି, ଯେହେତୁ ମସଲା ଅଧିକା ଜାଗା ହେବ ଏବଂ ଭଲସେ ପାଚିଯିବ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ, ମଞ୍ଜି ଗୁଡ଼ାକ କାଢ଼ିଦେବେ ଏବଂ ଦେଖନ୍ତୁ, ମଞ୍ଜି କାଢ଼ିଦେବେ। ମଞ୍ଜିକି ଭଲସେ କାଢ଼ି ସାରିଲା ପରେ ଏଇ ଯେଉଁ ବାଟିକି ରଖିଥିଲେ ମସଲା, ସେଇ ମସଲାକୁ ତା ମଝିରେ ଦେଇଦେବେ ଏବଂ ଏମିତି ଏଇଭଳି ଭାବରେ ତାକୁ ଚାପି ଦେବେ। ସେପଟେ ଆମର ସବୁ କଲରା ରେଡ଼ି, ମଞ୍ଜି ଗୁଡ଼ାକ ମଧ୍ୟ କଢ଼ା ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ କରେଇ ଚୁଲିରେ ତାତିଗଲାଣି, ସେଥିରେ ତେଲ ଆଡ଼୍ କରିବା। ଏଇଠି କ'ଣ କରନ୍ତି ନା, ସମସ୍ତେ ତେଲରେ ଛାଣି ଦିଅନ୍ତି, କିନ୍ତୁ ଆମେ ଯେହେତୁ କଲରା ସାଧାରଣ ଡାଇବେଟିସ୍ ଲୋକ ସମସ୍ତେ ଖାଇବେ, ତ ସେଥିପାଇଁ ମୁଁ ଏଠି ମସଲା କଲରା ଭାଜିବା ପାଇଁ ତେଲ ବହୁତ କମ୍ ଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଛାଣିପାରିବେ କିମ୍ବା ଏଇଭଳି ଭାବରେ ଭାଜିପାରିବେ। ମୋତେ କିନ୍ତୁ ଭାଜିବା ପାଇଁ ଭଲ ଲାଗେ, ତ ସେଥିପାଇଁ ମୁଁ ଭାଜିଲି। ଆପଣ ତେଲରେ ଛାଣିଲେ ଅଧିକ ତେଲ କଲରାରେ ରହିବ, ଯାହାଫଳରେ କି ସେଇ ତେଲ ମସଲା ହେଲା, ଆମେ ଏଠି ସାଧା କ'ଣ ହେଲା? ତ ସେଥିପାଇଁ ମୁଁ ତେଲ କମ୍ରେ ଏଠି କଲରାକୁ ଭାଜିଦେଲି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଏପଟ ସେପଟ ଏପଟ ସେପଟ କରିକି ଭାଜିଦେବେ। ଦେଖନ୍ତୁ, ତେଲ କିଛି ନାହିଁ, ଟିକେ ନାକୁ ତେଲ ଆପଣମାନେ ଦେଖିପାରୁଥିବେ। ସେଇଥିରେ ମୁଁ ତାକୁ ଭଲସେ ଭାଜିଦେଲି। କଲରାର କଲର୍ କେମିତି ଚେଞ୍ଜ ହେଇଗଲାଣି ଏବଂ ପାଚିଗଲାଣି ମଧ୍ୟ, ମାନେ ଆମର ଫ୍ରାଏ ହେଇଗଲାଣି ଭଲସେ। ତ ଏବେ ଆମର ଗୋଟା କଲରା ରେଡ଼ି। ଆପଣ ଯେତେ କଲରାକୁ ଯେତେ ଭଲସେ ଭାଜିବେ, ସେ ସେତେ ଭଲ ଲାଗିବ ଆପଣଙ୍କୁ। ପିତା ତ କଲରା ଲାଗିବ, କିନ୍ତୁ ଭଲ ଲାଗିବ ପାଟି ଟେଷ୍ଟ। ଦେଖନ୍ତୁ, କଲରା ବର୍ତ୍ତମାନ ରେଡ଼ି। ତ ଆପଣ ବର୍ତ୍ତମାନ ଟେଷ୍ଟ କରନ୍ତୁ। ଆମେ ତ ଟେଷ୍ଟ କଲୁ, ବହୁତ ଭଲ ଲାଗିଲା। ମୋତେ ଆଶା ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦେବାକୁ ନିଶ୍ଚିନ୍ତ ଭୁଲିବେ ନାହିଁ। କମେଣ୍ଟ ନିଶ୍ଚିନ୍ତ ଦେବେ ଏବଂ ଆପଣମାନେ ଏହି ରେସିପିଟିକୁ ଏନ୍ଜୟ କରନ୍ତୁ। Thank you. Jay Jagannath. Love you all. Bye.